ତେବେ ଗାନ୍ଧୀ ଜୟନ୍ତୀ ଅବସରରେ ଦଳିତଙ୍କ ଘରେ ମଧ୍ୟାହ୍ନ ଭୋଜନ କଲେ ବରିଷ୍ଠ କଂଗ୍ରେସ ନେତା। କଟକ ମଠସାହିକୁ ଯାଇଥିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଭକ୍ତ ଦାସ, ଶରତ ପଟ୍ଟନାୟକ, ଶରତ ରାଉତ, ମହମ୍ମଦ ମୁକିମ ପ୍ରମୁଖ। ମଠସାହିରେ ଜଣେ ଦଳିତଙ୍କ ଘରେ ସେମାନେ ଭୋଜନ କରିଥିଲେ। ସମସ୍ତେ ଏକାଠି ବସି ଖାଇଥିଲେ। କଦଳୀପତ୍ରରେ ଭାତ, ଡାଲମା, ଶାଗ, ବଡ଼ିଚୁରା ଓ ଖଟା ଖାଇଥିଲେ। ଏଥିସହ ଦଳିତଙ୍କ ପରିବାର ସହ ବେଶ କିଛି ସମୟ ବାର୍ତ୍ତାଳାପ କରିଥିଲେ ବରିଷ୍ଠ କଂଗ୍ରେସ ନେତାମାନେ। ଏହା ପୂର୍ବରୁ କଟକ ଶହୀଦ ଭବନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଲୋକଙ୍କ ସହ କଂଗ୍ରେସର ବରିଷ୍ଠ ନେତା ଆଲୋଚନା କରିଥିଲେ।
खाना बहुत ही स्वादिष्ट था और इसलिए स्वादिष्ट था कि इतने प्रेम से आपने अपने हाथ से इनने खाना बनाया, इसलिए ज़्यादा स्वादिष्ट था। खाना तो हम होटल में भी खा लेते हैं, जहाँ हम रुके हुए हैं वहाँ भी खा लेते हैं, लेकिन ऐसा टेस्ट खाने का नहीं आता क्योंकि ये प्रेम से बनाया और अपने हाथों से बनाया। आज के दिन, गांधी जयंती के दिन, हमने आपके पास आए, आपने हमें खाना खिलाया, आपने अन्न दिया है हमारा, तो हम आपके हरदम ऋणी रहेंगे।
100% ଆମର ଓଡ଼ିଆ ଖାନା, ମନ ଖୁସି ହେଇଗଲା। ଇଏ ଗାନ୍ଧୀଙ୍କର ବିଚାରଧାରା। ଦଳିତଙ୍କ ଘରେ କ'ଣ ଆମେ ଖାଉନୁ ନା କ'ଣ? ଆଜି ଖାଇବୁ ଗୋଟେ ଗାନ୍ଧୀଙ୍କ ଜନ୍ମଦିନ। ବହୁତ ଦଳିତ ଘରେ ଖାଇଛୁ। ସେଇଟା ଦଳିତ ଘରେ ଖାଇବାଟା is not important. ଆଜି ଗାନ୍ଧୀ ଜୟନ୍ତୀରେ ଜଣେ ଦଳିତଙ୍କ ଘରେ 100% ଓଡ଼ିଆ ଖାନା, ବଡ଼ିଚୁରା ହେଇଥିଲା, ଶାଗ ତରକାରୀ, ଡାଲମା, ବିଲାତି ବାଇଗଣ ଖଟା, ଦହି, ଆଉ କ'ଣ ଖାଇଛ?
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ଆଉ ବିଭୂତି, ବର୍ତ୍ତମାନ କଂଗ୍ରେସ ମଧ୍ୟ ଆଜି ଆରମ୍ଭ କରିଛି ତା ପଦଯାତ୍ରା ଏବଂ ଯାହା କଂଗ୍ରେସ ନେତା ମଧ୍ୟ, ବରିଷ୍ଠ କଂଗ୍ରେସ ନେତା ଏକାଠି ହୋଇଥିଲେ, ଏକ ଦଳିତଙ୍କ ଘରେ ଭୋଜନ କରିଥିଲେ ଏବଂ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ଦେଖୁଛନ୍ତି, କିଭଳି ଥିଲା ସେ ପରିବେଶ ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା କ'ଣ ରହିଛି ଏନେଇ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣଙ୍କୁ କହିବି ଯେ ଯୋଉ କାର୍ଯ୍ୟକ୍ରମ ରହିଥିଲା, ଦଳିତ ମାନଙ୍କୁ ନେଇକି କାର୍ଯ୍ୟକ୍ରମ ରହିଥିଲା, କଟକର ଶହୀଦ ଭବନରେ ପ୍ରାୟ 1000 ଉର୍ଦ୍ଧ୍ୱ ଭେନ୍ତର ସମାଜ ବା ଦଳିତ ପରିବାରର ଲୋକମାନେ ହିଁ ଏକତ୍ରିତ ହେଇଥିଲେ ଏବଂ କଂଗ୍ରେସ ବିଗତ ଦିନରେ କଣ ସବୁ କରିଛି ଦଳିତଙ୍କ ପାଇଁ ସେ ନେଇ ଆଲୋଚନା ଚାଲିଥିଲା ଏବଂ ମଧ୍ୟାହ୍ନ ସମୟରେ ହିଁ, ମଧ୍ୟାହ୍ନ ଭୋଜନ ସମୟରେ ହିଁ ସଭା କାର୍ଯ୍ୟ ଶେଷ ହୋଇଥିଲା ଏବଂ ହଠାତ୍ କରି କଂଗ୍ରେସ ନେତାମାନେ ଚାଲି ଯାଇଥିଲେ ମଠ ସାହି, ଯାହାକି ପୁରୀଘାଟ ଅଞ୍ଚଳରେ ରହିଛି। ସେ ମଠ ସାହି ଜଣେ ଦଳିତ ପରିବାରକୁ, ଯଦିଓ ହୁଏତ ଆମେ କହିପାରିବା ହୁଏତ ପୂର୍ବରୁ ଏ ନେଇକି ଆୟୋଜନ ରହିଥିଲା, କିନ୍ତୁ ଗଣମାଧ୍ୟମକୁ କୌଣସି ସୂଚନା ନଥିଲା ଏବଂ ସମସ୍ତ ନେତାମାନେ ଯିଏକି କଂଗ୍ରେସର ପିସିସି ସଭାପତି କୁହନ୍ତୁ ନିରଞ୍ଜନ ପଟ୍ଟନାୟକ କୁହନ୍ତୁ, ଏଆଇସିସିର ସାଧାରଣ ସମ୍ପାଦକ ବା ଓଡ଼ିଶା ଦାୟିତ୍ୱରେ ଥିବା ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ଏଆଇସିସିର ସେକ୍ରେଟାରୀ ରୁଦ୍ର ରାଜୁ, ଜଏଣ୍ଟ ସେକ୍ରେଟାରୀ ଏଆଇସିସିର ଆଦିତ୍ୟ ଶର୍ମା, ଏଆଇସିସିର ସେକ୍ରେଟାରୀ ମସ୍ତାନ ୱାଲି, ଅନିଲ ଚୌଧୁରୀ, ତା ସହିତ ସେମାନଙ୍କ ସହିତ ଓଡ଼ିଶାର ଯୋଉ ବରିଷ୍ଠ କଂଗ୍ରେସ ନେତା ଥିଲେ, ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି ଭକ୍ତ ଦାସ, ଶରତ ରାଉତ, ଶରତ ପଟ୍ଟନାୟକ, ଏ ସମସ୍ତେ ଯାଇଥିଲେ ଏବଂ ଚାଳ ଘରେ ପିଣ୍ଡା ଉପରେ ବସିଥିଲେ ଏବଂ କଦଳୀ ପତ୍ରରେ ତାଙ୍କୁ ଖାଇବାକୁ ଦେଇଥିଲେ ସେ ପରିବାର ଲୋକେ, ପରିବାରର ଝିଅ ବୋହୂମାନେ ପରସିଥିଲେ ଏବଂ ଅତି ଆନନ୍ଦର ସହିତ ଖାଇଥିଲେ ଏବଂ ଗୋଟିଏ କଥା ସେଠି କହିଥିଲେ ଯେ ଗାନ୍ଧିଜୀ ଚାହୁଁଥିଲେ ଉତ୍ଥାନ, ଦଳିତ ମାନଙ୍କର ଉତ୍ଥାନ ଏବଂ ସମାନତା ଆସୁ ସମାଜରେ, ତାକୁ ନେଇକି ଆଜି ଆମେ ଗାନ୍ଧୀ ଜୟନ୍ତୀରେ ଦଳିତ ପରିବାରରେ ଆସି ଖାଇଛୁ। ୟା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଆମେ ଚେଷ୍ଟା କରିଥିଲୁ, ଜିତେନ୍ଦ୍ର ସିଂଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ, ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ। ଗୋଟିଏ କଥା ସେ କହୁଛନ୍ତି ଯେ ଦଳିତ ମାନଙ୍କର ଉତ୍ଥାନ ହେବା ଆବଶ୍ୟକ ଏବଂ ଆଜି ଗାନ୍ଧୀ ଜୟନ୍ତୀରେ ଗୋଟେ ସମାନତା ପାଇଁ ଆମେ ଆସି ଦଳିତ ପରିବାରରେ ପହଞ୍ଚିଛୁ ଏବଂ ଚାଳ ଘରର ପିଣ୍ଡାରେ ବସି ସମସ୍ତେ ଖାଇଥିଲେ। ଏବଂ ସବୁଠୁ ବଡ କଥା ହଉଛି ଖାଇବା ପରେ ପତ୍ର ଗୁଡିକ ମଧ୍ୟ ନେତାମାନେ ଉଠାଇଥିଲେ, ଉଠାଇକି ଡଷ୍ଟବିନରେ ପକାଇଥିଲେ। ତ ସ୍ୱଚ୍ଛ ଭାରତର ଅଭିଯାନ ଯୋଉ କଥା, ତାକୁ ମଧ୍ୟ ସେମାନେ କହୁଥିଲେ ଯେ ସ୍ୱଚ୍ଛ ଭାରତ ଯୋଉ ଅଭିଯାନ ଚାଲିଛି, ଆମେ ମଧ୍ୟ ଏଠି କୌଣସି ପତ୍ର ଏଣେ ତେଣେ ପକେଇବାନି, ଡଷ୍ଟବିନରେ ହିଁ ପକେଇବା। ତେଣୁ ପତ୍ର ଛାଡିବାକୁ ଯାଇନଥିଲେ ବା ସେ ପରିବାର ଲୋକଙ୍କୁ ପତ୍ର ଉଠେଇବାକୁ ସେମାନେ ସୁଯୋଗ ଦେଇନଥିଲେ। ତେଣୁ ଆପଣ ଦେଖନ୍ତୁ, ଗତକାଲି ଯୋଉ ଜଣ 45 44 ଜଣ ନେତାଙ୍କର ନାଁ ପ୍ରକାଶ ପାଇଥିଲା ଯେ ଏଇମାନେ ସମ୍ଭାବ୍ୟ ତାଲିକାରେ ଅଛନ୍ତି ଏବଂ ଆଜି ଯୋଉଭଳି ଭାବରେ ବିଶାଳ ସମାବେଶ ହେଇଥିଲା ଶହୀଦ ଭବନରେ ଦଳିତ
ଆଜ୍ଞା ବିଭୂତି, କିନ୍ତୁ ଶହୀଦ ଭବନରେ ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଆଗାମୀ ଦିନରେ ଏମାନଙ୍କ ଉତ୍ଥାନ ପାଇଁ ବା କଂଗ୍ରେସ ଯୋଉଭଳି ଆଭିମୁଖ୍ୟ ମଧ୍ୟ ରଖି ଆସିଛି ଦଳିତଙ୍କୁ ନେଇ, ସେ ନେଇ ମଧ୍ୟ ଆଗକୁ କାର୍ଯ୍ୟକ୍ରମ କି ଜାରି ରଖିବ କି, ସେ ନେଇ କୌଣସି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, କୋଉଠି ନା କୋଉଠି ରାଜନୈତିକ ଗନ୍ଧ ବାରି ହେଉଥିଲା ଯେ ଏତେ ବଡ ଆୟୋଜନ କରାଯାଇଥିଲା, ଯିଏକି କଟକ ନଗର କଂଗ୍ରେସର କମିଟିର ସଭାପତି ଅଛନ୍ତି ମହମ୍ମଦ ମୁକିମଙ୍କ ଦ୍ଵାରା, ଯାହାକି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ, ଦଳିତ ଲୋକ ଏଠି ଏକତ୍ରିତ ହୋଇଥିଲେ ଏବଂ ସେଠି ମଧ୍ୟ ତା ମଧ୍ୟରେ ମଧ୍ୟ କୁହାଯାଉଥିଲା ଯେ କଂଗ୍ରେସ ହିଁ ଦଳିତଙ୍କ ପାଇଁ କରିଛି, ଅନ୍ୟ ଯେକୌଣସି ଦଳ, ବିଜୁ ଜନତା ଦଳ କଥା କୁହନ୍ତୁ ବା ଅନ୍ୟ କୁହନ୍ତୁ, ଦଳିତଙ୍କ ପାଇଁ ଉତ୍ଥାନ ପାଇଁ କେହି କରିନାହାନ୍ତି। ତେଣୁ ଗାନ୍ଧୀ ଜୟନ୍ତୀରେ ଗୋଟେ ପ୍ରକାର ରାଜନୈତିକ ଚର୍ଚ୍ଚା ମଧ୍ୟ ଚାଲିଥିଲା, ସେଥିରେ ଆମେ ମନା କରିପାରିବା ନା, ଏଥିରେ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ତାପରେ ଯାଇକି ଦଳିତ ପରିବାରରେ ମଧ୍ୟାହ୍ନ ଭୋଜନ ସମସ୍ତ ନେତା, କେନ୍ଦ୍ରୀୟ ନେତାଙ୍କଠୁ ଆରମ୍ଭ କରି ରାଜ୍ୟର ପିସିସି ପ୍ରମୁଖଙ୍କ ପର୍ଯ୍ୟନ୍ତ ସମସ୍ତେ ମଧ୍ୟାହ୍ନ ଭୋଜନ କଲେ ଦଳିତ ପରିବାରରେ ଏବଂ କହିଲେ ଯେ ଆଜି ସମାନତା ଆଣିବା ପାଇଁ, ଦଳିତଙ୍କ ଉତ୍ଥାନ ପାଇଁ ଏ ମଧ୍ୟାହ୍ନ ଭୋଜନ ଏବଂ ତାଙ୍କ ନିମନ୍ତ୍ରଣ କ୍ରମେ ଆମେ ଆସି ମଧ୍ୟାହ୍ନ ଭୋଜନ କରିଛୁ। ରାଧେଶ୍ୟାମ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କଟକରୁ ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଇଏ ଥିଲା କିଛି ଦୃଶ୍ୟ ଯେ ଦଳିତଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବାର ବରିଷ୍ଠ କଂଗ୍ରେସ ନେତାମାନେ ଏଠି ସାମିଲ ହୋଇଥିଲେ। ମଠ ସାହିର ଏ ଦୃଶ୍ୟ, କଂଗ୍ରେସ ପ୍ରଭାରୀ ରାଜ୍ୟର ଜିତେନ୍ଦ୍ର ସିଂ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଭକ୍ତ ଦାସ, ଶରତ ପଟ୍ଟନାୟକ, ଶରତ ରାଉତ, ମହମ୍ମଦ ମୋକିମ ପ୍ରମୁଖ ମଧ୍ୟ ଏଠି ଏକ ଦଳିତଙ୍କ ଘରେ ଭୋଜନ କରିଥିଲେ ଏବଂ ଯେମିତିକି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ଶହୀଦ ଭବନଠାରେ ଆଜି ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା।